ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିରେ ଆଜି ଆମ ଜୀବନର କିଛି ସୁନ୍ଦର ଉକ୍ତି, କିଛି ସୁନ୍ଦର ପଙ୍କ୍ତି ଜାଣିବା। ମଣିଷ ଗୋଟେ ସାମାଜିକ ପ୍ରାଣୀ, ତାକୁ ସମାଜରେ ରହିବାକୁ ପଡ଼େ। ଆଉ ସେ ଯେତେବେଳେ ସମାଜରେ ରହେ, ସେ ବିଭିନ୍ନ ପ୍ରକାର ସମ୍ପର୍କ ଗଢ଼ି ତୋଳେ। ଦୁନିଆରେ ସମ୍ପର୍କ ତିଆରି କରିବା ବଡ଼ କଥା ନୁହଁ, ସମ୍ପର୍କକୁ ଦୀର୍ଘ ଦିନ ଯାଏ ବଜାୟ ରଖିବା ସେ ହେଉଛି ବଡ଼ କଥା। ବେଳେବେଳେ କିଛି ଭୁଲ ବୁଝାମଣା ଯୋଗୁଁ ଆମ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଆଉ ଯେତେବେଳେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ, ସେତେବେଳେ ମଣିଷକୁ ବହୁତ କଷ୍ଟ ହୁଏ। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଏମିତି କିଛି ସୁନ୍ଦର ଜିନିଷ ଜାଣିବା, ଏମିତି ସୁନ୍ଦର କଥା କିଛି ଶିଖିବା, ଯାହାକୁ ଉପଯୋଗ କରି ଆମ ସମ୍ପର୍କ ଦୀର୍ଘଜୀବୀ ହେବ। ଆମ ସମ୍ପର୍କରେ ଯଦି କିଛି ଉଚ୍ଚ ନୀଚ ଥାଏ, ସେ ସମତଳ ଅବସ୍ଥାକୁ ଆସିବ। ଆମ ଜୀବନ ଗୋଟେ ସନ୍ତୁଳିତ ଅବସ୍ଥାରେ ରହିବ। ଆମେ ସମ୍ପର୍କର ଆନନ୍ଦ ନେଇପାରିବା। ସମ୍ପର୍କ ଯୋଡ଼ିବା, ସମ୍ପର୍କ ତିଆରି କରିବାକୁ ବର୍ଷ ବର୍ଷ କାଳ ଲାଗେ, କିନ୍ତୁ ନଷ୍ଟ ହେବାକୁ ମାତ୍ର କିଛି କ୍ଷଣ। ଆମେ ବହୁତ ଚେଷ୍ଟା କରି ସମ୍ପର୍କ ଯୋଡ଼ନ୍ତି, କିନ୍ତୁ ବେଳେବେଳେ ଆମର ଭୁଲ ବୁଝାମଣା ଯୋଗୁଁ, ଆମର ରାଗ ଯୋଗୁଁ, ଆମର ଈର୍ଷା ଯୋଗୁଁ, ଆମର ଅହଙ୍କାର ଯୋଗୁଁ ସେ ସମ୍ପର୍କ ମାତ୍ର ଅଳ୍ପ କିଛି କ୍ଷଣରେ ନଷ୍ଟ ହୋଇଯାଏ। ଆଉ ତାପରେ କେବଳ ରହିଯାଇଥାଏ ଅନୁତାପ। ଆଉ ସମ୍ପର୍କରେ ଫାଟ ଆସିଲା ପରେ ତାକୁ ଯୋଡ଼ିବା ମଧ୍ୟ ବହୁତ କଷ୍ଟ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଯାହା ସହିତ ଆପଣଙ୍କର ଭଲ ସମ୍ପର୍କ ଅଛି, ସେ ଆପଣଙ୍କର ସାଙ୍ଗ ହୁଅନ୍ତୁ, ପରିବାରର କେହି ସଦସ୍ୟ ହୁଅନ୍ତୁ, କେହି ଆପଣଙ୍କର ବନ୍ଧୁ ହୁଅନ୍ତୁ, କିମ୍ବା ଯାହାକୁ ଆପଣ ଭଲ ପାଉଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ସମ୍ପର୍କକୁ ସୁନ୍ଦର ଭାବରେ ବଜାୟ ରଖିବା ପାଇଁ, ସମ୍ପର୍କକୁ ଗୋଟେ ସନ୍ତୁଳିତ ଅବସ୍ଥାରେ ରଖିବା ପାଇଁ। ଏ ସମ୍ପର୍କ ବିଷୟରେ ଆଜି ଆମେ ସୁନ୍ଦର ସୁନ୍ଦର କଥା ଜାଣିବା। କାହିଁକି ଆମର ସମ୍ପର୍କ ବେଳେବେଳେ ଖରାପ ହେଇଯାଉଛି, କାହିଁକି ଆମ ସମ୍ପର୍କରେ ବେଳେବେଳେ ଉଚ୍ଚ ଏବଂ ନୀଚ, ଦୁଃଖଦ ଏବଂ ସୁଖଦ ଅବସ୍ଥା ଆସୁଛି, ତାକୁ ଆମେ ସବୁବେଳେ କେମିତି ସୁଖଦ ଅବସ୍ଥାରେ ରଖିବା। ସମ୍ପର୍କ ଖରାପ ହେବାର ପ୍ରଧାନ କାରଣ, ମଣିଷ ସବୁବେଳେ ଚାହେଁ ମୁଁ ଯେମିତି ସମସ୍ତେ ସେମିତି ହେବା ଉଚିତ। ସେଥିପାଇଁ ତା ଜୀବନରେ ବହୁତ କିଛି ଜିନିଷ ଅବୁଝା ରହିଯାଏ। ଏ ଗୋଟେ ବହୁତ ସୁନ୍ଦର କଥା। ଏ ଦୁନିଆରେ ଯେତେ ମଣିଷ ଜନ୍ମ ନେଇଛନ୍ତି, ସମସ୍ତଙ୍କର ପ୍ରକୃତି ଅଲଗା, ସମସ୍ତଙ୍କର ଗୁଣ ଅଲଗା, ସମସ୍ତଙ୍କ ଗୁଣ ସମସ୍ତଙ୍କ ଠାରୁ ଭିନ୍ନ ରହେ। ଏ ହେଉଛି ଏ ପୃଥିବୀର ସୁନ୍ଦରତା। ଏ ବିଭିନ୍ନତା ହିଁ ଏ ପୃଥିବୀର ସୁନ୍ଦରତା, ଯେ ସମସ୍ତେ ସମସ୍ତଙ୍କ ଠାରୁ ଅଲଗା। କିନ୍ତୁ ମଣିଷ ଯେତେବେଳେ ସମ୍ପର୍କରେ ବାନ୍ଧି ହୁଏ, ତା ସହିତ ଯେତେବେଳେ କୌଣସି ଲୋକ ଯୋଡ଼ି ହୁଏ, ସେ ଚାହେଁ ମୋର ଯେମିତି ପ୍ରକୃତି ସାମ୍ନାବାଲା ସେମିତି ସମ୍ପୂର୍ଣ୍ଣ ରୂପେ ହେଇଯାଆନ୍ତା କି, ମୁଁ ଯେମିତି ଚାହୁଁଛି ସେ ସେମିତି ହେଇଯାଆନ୍ତା କି। କିନ୍ତୁ ପ୍ରକୃତ କଥା ଏଇଆ, ଯଦି ସେ ଯେମିତି ଚାହୁଁଛି ତା ସହିତ ଯୋଡ଼ି ହେଉଥିବା ଲୋକଟି ସେମିତି ହେଇଯାଏ, ସେ ତାକୁ କେବଳ ଦୁଃଖ ହିଁ ମିଳିବ। କାରଣ ସେ ବି ଏପର୍ଯ୍ୟନ୍ତ ଭଲ ଭାବରେ ଜାଣିନେ ଯେ ମୁଁ ଯାହା କହୁଛି, ମୁଁ ଯାହା ଭାବୁଛି, ମୁଁ ଯାହା ଚିନ୍ତା କରୁଛି, ସେ ସମ୍ପୂର୍ଣ୍ଣ ରୂପେ ଠିକ୍ ବୋଲି। ତେଣୁ ଯଦି ଆମେ ସବୁବେଳେ ଆମ ସହିତ ଯୋଡ଼ି ହେଇଥିବା ଲୋକକୁ ଆମ ହିସାବରେ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ସବୁବେଳେ କେବଳ ଦୁଃଖ ହିଁ ମିଳିବ ଆଉ ବହୁତ କିଛି ଜିନିଷ ଅବୁଝା ରହିଯିବ। କାରଣ ସାମ୍ନାବାଲା ଲୋକ ତାର ତ ମାନସିକ ଅବସ୍ଥା, ତା ଅନ୍ତରର ଭାବନା ସେ ଆମକୁ ସବୁବେଳେ ଲୁଚେଇବ, ଆମେ ତାକୁ ଭଲ ଭାବରେ ବୁଝିପାରିବା ନାହିଁ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଯେ ଜୀବନରେ ଯେ ଯେମିତି ଅଛି ତାକୁ ସେମିତି ଦେଖିବା ପାଇଁ। ଆଉ ଗୋଟେ ସୁନ୍ଦର କଥା, ଯାହାକୁ ମୁଁ ବହୁତ ଆପଣଙ୍କ ପାଇଁ ମନନ କରି ଲେଖିଛି, ଚିନ୍ତନ କରି ଲେଖିଛି। ଯଦି କୌଣସି ମଣିଷକୁ ଭଲ ଭାବରେ ବୁଝିବାକୁ ଚାହୁଁଛନ୍ତି, ତେବେ ତାର ଭଲ ଏବଂ ଖରାପ ଦୁଇଟି ଯାକ ଜିନିଷକୁ ସ୍ୱୀକାର କରନ୍ତୁ। ତା ଦେହରେ ଯେଉଁ ଗୁଣ ଅଛି ତାର ଭଲ ଗୁଣକୁ ପ୍ରଶଂସା କରନ୍ତୁ, ତାର ଖରାପ ଗୁଣକୁ ମଧ୍ୟ ସ୍ୱୀକାର କରନ୍ତୁ। ନହେଲେ ସବୁବେଳେ ଦୁଃଖିତ ଅବସ୍ଥାରେ ରହିବେ। ହଁ, ଏ ଲୋକ ଦେହରେ ଯେଉଁ ଜିନିଷ ଅଛି, ଯେଉଁ ଗୁଣ ଅଛି, ସେ ହୁଏତ ମୋତେ କିଛି ପରିମାଣରେ କଷ୍ଟ ଦେଉଛି, ଆଉ ମୋତେ ସେ ଜିନିଷ କଷ୍ଟ ଦେଉଛି, ଏହାର ଅର୍ଥ ନୁହେଁ ତାହା ଭୁଲ। ହୁଏତ ସେ ଜିନିଷ ମଧ୍ୟ ଠିକ୍ ହେଇଯାଇପାରେ। ତାର ବିଚାରଧାରା, ତାର ଚିନ୍ତନର ପ୍ରକ୍ରିୟା ହୁଏତ ଠିକ୍ ହେଇପାରେ। କାରଣ କୌଣସି ମଣିଷ ଏ ଦୁନିଆରେ ସମ୍ପୂର୍ଣ୍ଣ ରୂପେ ଠିକ୍ ନୁହଁ। ଯଦି ଗୋଟେ ଜିନିଷକୁ ଆମେ ଭଲ ଭାବରେ ଭୁଲ ଠିକ୍ ଏ ଦୁଇଟି ଜିନିଷକୁ ସାଇଡ୍ କରି ଦେଖନ୍ତି, ତେବେ ଆମେ ସତ୍ୟତାକୁ ଦେଖିପାରିବା, ତେବେ ତାର ଆନ୍ତରିକ ଅବସ୍ଥାକୁ ଆମେ ଭଲ ଭାବରେ ଦେଖିପାରିବା, ସେ କ'ଣ ଭାବୁଛି, କ'ଣ କହିବା ପାଇଁ ଚାହୁଁଛି। ଆଉ ଯଦି ଆମେ ସବୁବେଳେ ଭୁଲ ଠିକ୍ର ଲେବୁଲ ଲଗାନ୍ତି, ସବୁବେଳେ ତାକୁ ଏ ଜିନିଷ ଠିକ୍, ଏ ଜିନିଷ ଭୁଲ ବୋଲି ଆମେ ସବୁବେଳେ ତ କହି ଚାଲନ୍ତି, ସମ୍ପୂର୍ଣ୍ଣ ରୂପେ ଆମେ ସେ ଲୋକଟିକି ଜାଣିପାରିବା ନାହିଁ। ତେଣୁ ସବୁବେଳେ ଯାହା ସହିତ ସମ୍ପର୍କରେ ଯୋଡ଼ି ହେଇଛନ୍ତି, ଯେଉଁମାନେ ଆପଣଙ୍କ ପାରିପାର୍ଶ୍ୱିକ ପରିବେଶ ଭିତରେ ଆପଣଙ୍କୁ ଭଲ ପାଉଛନ୍ତି, ସେମାନଙ୍କର ଭଲ ଗୁଣ ଉପରେ ଫୋକସ୍ କରନ୍ତୁ ଏବଂ ସେମାନଙ୍କ ଖରାପ ଗୁଣକୁ ମଧ୍ୟ ସ୍ୱୀକାର କରନ୍ତୁ। ଏ ଦୁନିଆରେ ମଣିଷ ବହୁତ କଷ୍ଟ ଆଉ ବହୁତ ଦୁଃଖରେ ଅଛି। ଏ ସମସ୍ତ ଦୁଃଖ ଆଉ କଷ୍ଟର ଗୋଟିଏ ମାତ୍ର କାରଣ, ସେ ହେଉଛି ଆଶା। ସମ୍ପର୍କରେ ଯେତେବେଳେ ଆଶା ଯୋଡ଼ି ହୁଏ, ସେତେବେଳେ ଦୁଃଖ ସୃଷ୍ଟି ହୁଏ। ବହୁତ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି, ଆକୁ ନିଶ୍ଚିତ ଭାବରେ ବୁଝନ୍ତୁ। ଯେତେବେଳେ ଆମର ଭାବନା ସହିତ ଆଶାକୁ ଯୋଡ଼ନ୍ତି, ସେତେବେଳେ ଦୁଃଖ ସୃଷ୍ଟି ହୁଏ। ଯେ ସାମ୍ନାବାଲାକୁ ମୁଁ ଭଲ ପାଉଛି, ସେ ମୋ ପରିବାରର ସଦସ୍ୟ ହଉ, ବନ୍ଧୁବାନ୍ଧବ ହଉ, ସାଙ୍ଗସାଥି ହଉ, ଆପଣଙ୍କର ପତ୍ନୀ ହଉ, କେହି ବି ହୁଅନ୍ତୁ, ମୁଁ ଆକୁ ଭଲ ପାଉଛି, ଏ ମୋର ଏ କାମ କରିବ, ତାଠାରୁ ମୁଁ କୌଣସି ପ୍ରକାର ଆଶା ରଖୁଛି। ଆଉ ଯେତେବେଳେ ସେ ଆଶାରେ ବାଧା ଆସେ, ସେତେବେଳେ ଦୁଃଖ ସୃଷ୍ଟି ହୁଏ। ଯଦି ସବୁବେଳେ ଖୁସିରେ ଆନନ୍ଦରେ ସମ୍ପର୍କକୁ ବଜାୟ ରଖିବାର ଅଛି, ଆଶା ଏ ଶବ୍ଦଠାରୁ ଦୂରେଇ ରୁହନ୍ତୁ। ମୁଁ କାହା ସହିତ ଯୋଡ଼ି ହେଇଛି, ଆଶା ନାହିଁ ସେ ମୋତେ ସବୁବେଳେ ଦେଖା କରିବ, ଆଶା ନାହିଁ ସେ ମୋତେ ସବୁବେଳେ ଫୋନ୍ କରିବ, ଆଶା ନାହିଁ ସେ ମୋତେ ସବୁବେଳେ କିଛି ନା କିଛି ଗିଫ୍ଟ ଦେବ, ଆଶା ନାହିଁ ଯେ ସେ ମୋତେ ସବୁବେଳେ ଭଲ ବ୍ୟବହାର ଦେଖିବ, ଆଶା ନାହିଁ ଯେ ସବୁବେଳେ ସେ ମୋ ପାଖରେ ଥିବ, ଏ ଆଶା ନାହିଁ ମଧ୍ୟ ସେ ମୋତେ ଶାରୀରିକ, ମାନସିକ, ଆର୍ଥିକ ସାହାଯ୍ୟ କରିବ। ଯଦି ଏସବୁ ଆଶା ନାହିଁ, ତେବେ ଆପଣଙ୍କର ସମ୍ପର୍କ ସବୁଦିନ ପାଇଁ ସବୁ ପରିବେଶ ପରିସ୍ଥିତିରେ ମଧ୍ୟ ସୁଦୃଢ଼ ହୋଇ ରହିବ। ଆଉ ଯେତେବେଳେ ସମ୍ପର୍କ ଭିତରେ ଆଶା ପ୍ରବେଶ କରିବ, ଏକ୍ସପେକ୍ଟେସନ ଆସିବ, ସେତେବେଳେ ଦୁଃଖର ପ୍ରାରମ୍ଭ ହୁଏ। ଆଉ ଦୁଃଖ ଆଗକୁ ଯାଇ ବହୁତ କିଛି କଷ୍ଟ ଦେଇଥାଏ। ଯେତେବେଳେ ସବୁକିଛି ଆପଣଙ୍କ ହାତରେ ନାହିଁ, ଯେତେବେଳେ ଆପଣଙ୍କୁ ଲାଗିବ ଆପଣଙ୍କର ଯେତେ ବି ସବୁ ଘଟଣା ଘଟୁଛି ସେ ଆପଣଙ୍କ ଆୟତରେ ବାହାରେ, ସେତେବେଳେ ଗୋଟିଏ ମାତ୍ର କାମ କରନ୍ତୁ, ଚୁପ୍ ରୁହନ୍ତୁ। ଏ ଚୁପ୍ ହିଁ ବହୁତ କିଛି ଜିନିଷର ସମାଧାନ କରିବ। ଚୁପ୍ ରହିବା ମଣିଷର ଏକ ବିରାଟ ଅସ୍ତ୍ର। ବେଳେବେଳେ ମଣିଷ ଚେଷ୍ଟା କରି ମଧ୍ୟ ଚୁପ୍ ରହିପାରେନି, କଷ୍ଟ ହୁଏ, କିନ୍ତୁ ସେ ଚୁପ୍ ନ ରହିବା ତା ପାଇଁ ବଡ଼ ଦୁଃଖଦ ସାବ୍ୟସ୍ତ ହୁଏ। ତେଣୁ ଚେଷ୍ଟା କରି ଚୁପ୍ ରୁହନ୍ତୁ। ଯେତେବେଳେ ଆପଣଙ୍କୁ ଲାଗୁଛି କୌଣସି ଜିନିଷ ମୋ ଆୟତରେ ନାହିଁ, ଛାଡ଼ି ଦିଅନ୍ତୁ, ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ସବୁ ଜିନିଷ ସମୟକ୍ରମେ ଠିକ୍ ହେଇଯିବ। ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି, ଦୁଇଟି କାର୍ଯ୍ୟ ନିଶ୍ଚିତ କରନ୍ତୁ। ପ୍ରଥମଟି, ଅନ୍ୟକୁ କ୍ଷମା ଦିଅନ୍ତୁ, ଯାହାଦ୍ୱାରା ଯେଉଁ ଭୁଲ ହେଇଛି ତାକୁ କ୍ଷମା କରନ୍ତୁ। ଦ୍ୱିତୀୟଟି, ଯାହା ବି ଜୀବନରେ ହେଇଛି, ଯାହା ବି ଜୀବନରେ ଆଜି ପର୍ଯ୍ୟନ୍ତ ଦୁଃଖଦ ଜିନିଷ ସବୁ ହେଇଛି, ତାକୁ ଭୁଲିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣ ଯଦି ଦୁଃଖକୁ ନ ଭୁଲି ପାରୁଛନ୍ତି, ଆପଣ ସୁଖକୁ ଆମନ୍ତ୍ରଣ କରିପାରିବେ ନାହିଁ। ତେଣୁ ସୁଖକୁ ଆମନ୍ତ୍ରଣ କରିବାକୁ ହେଲେ ଦୁଃଖକୁ ତ ଭୁଲିବାକୁ ପଡ଼ିବ। ଆହୁରି ଗୋଟିଏ ସୁନ୍ଦର କଥା ଆପଣମାନଙ୍କୁ କହି ରଖୁଛି, ଯଦି କାହାକୁ ଖରାପ କହିବା ପାଇଁ ଚାହୁଁଛନ୍ତି, ଥରେ ଭାବନ୍ତୁ। ଏ ଜିହ୍ୱା, ଏ ମୁଖ ଖୋଲିବା ପୂର୍ବରୁ ଥରେ ମନ ମସ୍ତିଷ୍କକୁ ଖୋଲନ୍ତୁ। ପ୍ରକୃତରେ ମୁଁ ଯାହାକୁ ଖରାପ କହିବା ପାଇଁ ଚାହୁଁଛି, ଯାହା ସହିତ ମୁଁ ସମ୍ପର୍କ ଭାଙ୍ଗିବା ପାଇଁ ଚାହୁଁଛି, ପ୍ରକୃତରେ ସେ କେତେ ଦୂର ଦାୟୀ ଆଉ ମୁଁ କେତେ ଦୂର ଠିକ୍? ଆଉ ମୁଁ ଯେତେବେଳେ ଭାବୁଛି ମୁଁ ଠିକ୍ ବୋଲି, କାଳେ ମୁଁ ଭୁଲ ନୁହଁ ତ? ସବୁବେଳେ କାହାକୁ କିଛି କହିବା ପୂର୍ବରୁ, କୌଣସି ପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଭାବନ୍ତୁ, ଚିନ୍ତା କରନ୍ତୁ ଯେ ପ୍ରକୃତରେ ମୁଁ କେତେ ଦୂର ଠିକ୍ ଆଉ ସାମ୍ନା ବାଲା କେତେ ଦୂର ଭୁଲ। ନହେଲେ ଆଗକୁ କେବଳ ଅନୁତାପ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଥରେ କହିଥିଲି, ପୁଣି ଥରେ କହି ରଖୁଛି, ସମ୍ପର୍କ ଗଢ଼ିବା, ଯୋଡ଼ିବା ବହୁତ ସମୟ ଲାଗେ, ବହୁତ ବର୍ଷ ଲାଗେ, କିନ୍ତୁ ଅନ୍ତ କରିବା ମାତ୍ର କିଛି କ୍ଷଣର କାମ। ଆଶା କରୁଛି କୌଣସି ମଣିଷ ଜୀବନରେ ସମ୍ପର୍କର ଅନ୍ତ ନ ହଉ। ସବୁବେଳେ ସେ ସୁନ୍ଦର ଶିକ୍ଷା ଜାଣନ୍ତୁ, ସମ୍ପର୍କ ସୁଦୃଢ଼ କରନ୍ତୁ। ଏ ବିଶ୍ୱରେ ପ୍ରତ୍ୟେକ ମଣିଷର ସମ୍ପର୍କ ଦୀର୍ଘଜୀବୀ ହଉ, ସମସ୍ତେ ଖୁସି ଆନନ୍ଦରେ ରୁହନ୍ତୁ, ସମସ୍ତେ ଏ ସଂସାରରେ ପ୍ରକୃତରେ ସମ୍ପର୍କର ଯେଉଁ ଆନନ୍ଦ ତାକୁ ପ୍ରାପ୍ତ କରନ୍ତୁ, ସମ୍ପର୍କକୁ ଦୀର୍ଘଜୀବୀ କରନ୍ତୁ, ଜୀବନ ସାରା ପାଇଁ ଯୋଡ଼ି ହୋଇ ରୁହନ୍ତୁ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଯଦି ଏ ସୁନ୍ଦର ଉକ୍ତି ଗୁଡ଼ିକ ଭଲ ଲାଗିଲା, ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ କିଛି ସୁନ୍ଦର ବାର୍ତ୍ତା ମାଧ୍ୟମରେ, କିଛି ସୁନ୍ଦର କଥା ମାଧ୍ୟମରେ। ଆଜି ପାଇଁ ଏତିକି। ଧନ୍ୟବାଦ।